ଭାଇ, ମୋର ଦି ବିଡ଼ା 20 ତ ଏଇ ନିଅ। ଇଏ କୋଉଠିକାର ମୂଳା? ପିପିଲି। ଭାଇ, କଖାରୁ କେତେ?
କଖାରୁ ଫାଳ 10 ଟଙ୍କା କିଲୋ, 20 ସବୁ 5।
ସେ ଫାଳ ସବୁ 10 ଟଙ୍କା।
ଧନ୍ୟବାଦ। ଏ ପଇସା ଦିଅ।
ଦି ଫାଳ ଦେଇଦେଲ ଭାଇ, ସେ ଫାଳଟା ଏପଟ ଫାଳଟା ଦେଇଦେଲ।
କଖାରୁ ମିଶେଇ।
ନାଉ କେତେ ଆଉଛି?
15, 15।
15। ଦେଖେ ଗୋଟେ ନାଉ ଆଡ଼କୁ।
କଷି କଷି ନାଉ।
ଟିକେ ଦେଖେ।
ଫୁଲଟା 10, ଫୁଲଟା 10।
ଭାଇ, ଫୁଲ କେତେ କଣ? ସିଏ 10 ଟଙ୍କା, ଇଏ? ଯୋଡ଼ା 50 ଟଙ୍କା। କଣ ଭାଇ, ପିଆଜ କଥା କହୁଥିଲେ?
ପିଆଜ ଏଇନେ ଭଲ କ୍ୱାଲିଟିରେ ଟିକେ ଅଧିକା ହେଉଛି। କିନ୍ତୁ ଆମେ 60 ଟଙ୍କା ହେଲେ ଲୋକ ଆରାମ ରହୁଛି, ଆଉ ଗୁଣ୍ଡ ହେଲା ବେଳକୁ ନେବାକୁ କଷ୍ଟ କହୁଛି, 60 ଟଙ୍କା ଗୁଣ୍ଡ ପିଆଜ।
ଜୟ ଜଗନ୍ନାଥ ସାଙ୍ଗମାନେ, କଲ୍ୟାଣ ଓଡ଼ିଆ ଭ୍ଲଗ୍ସ ଆପଣ ସମସ୍ତଙ୍କୁ ପୁଣି ଥରେ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ଆଜି ଆମେ ହାଟ କରିବା, 1 ନମ୍ବର ହାଟ ଯିବା। ବର୍ତ୍ତମାନ ପାଇଁ ହାଟରେ ଶୀତଦିନିଆ ପରିବା ମିଳିବା ଆରମ୍ଭ ହୋଇଗଲାଣି। ଆଜି ଯିବା 1 ନମ୍ବର ହାଟ ଆଉ ଦେଖିବା ଶୀତଦିନିଆ ପରିବା କ'ଣ ସବୁ ହାଟରେ ମିଳୁଛି ଆଉ କେତେ କେତେ ପ୍ରାଇସ୍, କେତେ କେତେ ମୂଲ୍ୟରେ ମିଳୁଛି, ଏସବୁ ଆଜି ଆମେ ଜାଣିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭାଇ, ଏ ବାଇଗଣ କେତେ?
ବାଇଗଣ 30।
ବାଇଗଣ 30।
ନିଅ ନିଅ ନିଅ।
ବର୍ତ୍ତମାନ ପାଇଁ ଶୀତ ଦିନିଆ ମୂଳା ସବୁ ହାଟରେ ପଡ଼ିଗଲାଣି। ଆଉ ଭାଇ, ମୂଳା କେତେ କ'ଣ? ବିଡ଼ା 10 ଟଙ୍କା। ମୂଳା ବିଡ଼ା 10 ଟଙ୍କା ରହିଛି। ମୂଳା ବିଡ଼ା ଦି ବିଡ଼ା ନବା। ଆଉ ସରୁ ସରୁ ଟିକେ ଛୋଟ ଛୋଟ ଅଛି, କିନ୍ତୁ କାଫି ଫ୍ରେଶ୍ ଅଛି।
କୋଉଠି ନେବି? କୋଉଠି ନେବି? ଶୁଭୁନି।
ମୂଳା କେତେ ମୂଳା?
ମୂଳା 10 ଟଙ୍କା। ଏଇଟା ନେବି, ଏଇଟା ନା କୋଉଟା?
ବଢ଼ିଆ ଅଛି ମୂଳା, ଫ୍ରେଶ୍ ମୂଳା। ବର୍ତ୍ତମାନ ପାଇଁ ଶୀତ ଦିନିଆ ପରିବା ହାଟରେ ପଡ଼ିବା ଷ୍ଟାର୍ଟ ହେଇଗଲାଣି। ଭାଇ, ମୋର ଦି ବିଡ଼ା 20 ତ ଏଇ ନିଅ। ଇଏ କୋଉଠିକାର ମୂଳା?
ପିପିଲି ଆଜ୍ଞା।
ପିପିଲି। ହଁ, ବଢ଼ିଆ ଫ୍ରେଶ୍ ଅଛି।
20 ବାଇଗଣ କିଲୋ।
ଭାଇ, ଭଣ୍ଡା କ'ଣ କେତେ? ଭାଇ, ଭଣ୍ଡା?
2 କିଲୋ 20।
2 କିଲୋ 20। ବାଇଗଣ?
ବାଇଗଣ କିଲୋ 20।
ବାଇଗଣ କିଲୋ 20 ନା? ଭଣ୍ଡା 2 କିଲୋ ପକେଇଲ।
ଛୋଟ ଦେବି ନା ବଡ଼?
ଛୋଟ ଦେଖିକି ଦିଟା ଦିଅ, କେଜିକିଆ ଦିଟା ଦିଅ।
2.5 କିଲୋ 100 କମଳା, 2.5 କିଲୋ 100 କମଳା। କମଳା 3 କିଲୋ 100।
ହଁ, ପରଫେକ୍ଟ ଅଛି। ଆଉ ଏଇ ନିଅ, ଏଇଥର ଦିଅ।
ବାଇଗଣ 20 ବାଇଗଣ।
କୁନ୍ଦୁରି ଭାଇ କିଲୋ 10। ଆଉ ଗୋଟେ ଅଧା କିଲୋ ଦେଲ।
କିଲୋ ତ ନେଇଯିବ ଆଉ ରେଜା ପାଇଁ 5 ଟଙ୍କା।
ନାଇଁ, ଗୋଟେ ଅଧା କିଲୋ ଦିଅ।
ରେଜା ବା ନାଇଁ, ରେଜା।
ନାଇଁ, ଘରେ ବେଶୀ ଏଇ ଇଏ ଖାଉନି, ମୁଁ ରେଜା ଦେବି। ଘରେ କୁନ୍ଦୁରି ବେଶୀ ଟିକେ ପସନ୍ଦ କରୁନାହାନ୍ତି ତ, ମୋରି ପାଇଁ ଖାଲି ଟିକେ ନବା କଥା। ଆଉ ହଁ, ଅଧା କିଲୋ ପକେଇ ଦିଅ। ଦିଅ, ଏଇଥିରେ ଦିଅ। ଘରେ ପୁରା ଟିକେ କୁନ୍ଦୁରି କେହି ପସନ୍ଦ କରୁନାହାନ୍ତି, ଏ ମୁଇଁ ଯାହା ଟିକେ ଖାଏ। ଆଉ ଭାଇ, ତମ ଘର କୋଉଠି?
କଣ୍ଟିଲୋ।
କୋଉଠି?
କଣ୍ଟିଲୋ ନୀଳମାଧବ।
ଓହୋ, କଣ୍ଟିଲୋ ନୀଳମାଧବ, ମାନେ ନୟାଗଡ଼ ସାଇଡ୍। ଓହୋ, ଏଇଠି ରହୁଛ ବୋଧେ ନା? ଓ ହଉ।
20 ଟଙ୍କା କିଲୋ।
ଏ ଧରିଲ, ନିଅ ଧର। ଶୀତ ଦିନିଆ କମଳା ବର୍ତ୍ତମାନ ପାଇଁ ଲାଗିଯାଇଛି। ଭାଇ, କମଳା କ'ଣ କେତେ?
3 କିଲୋ 100।
3 କିଲୋ 100। ପୁରା ବମ୍ପର ଅଫର ଚାଲିଛି ନାଇଁ ଭାଇ? ତମର ବି ସେଇଆ 4 କିଲୋ 100। ନେଲେ ପେ ଦେଲା, ସୁପର ଅଫର ଭାଇର।
ଚାଲୁ, ରେଡି।
ଭିଡ଼ିଓ ଭାଇରାଲ ହେଲା।
ହାଟରେ ବର୍ତ୍ତମାନ ପାଇଁ ଶୀତଦିନିଆ ପରିବା ସବୁ, ହଁ, ଫୁଲକୋବି, ମୂଳା ସବୁ ଗୁଡାକ ପଡ଼ିଗଲାଣି। ଆଉ ମାଉସୀ, ଭଣ୍ଡା କଣ କେତେ? କେତେ କିଲୋ? ମୁଁ ନେଇ ଆଇଲି ପୁରା ଏଠି, ନେଇ ଆଇଲି 20ରେ 2 କିଲୋ, 20ରେ 2 କିଲୋ। ତମ ରେଟ୍ଟା ଟିକେ ପଚାରୁଥିଲି। ଆଉ ନାଇଁ, ଫ୍ରେଶ୍ ଅଛି।
ପାଣି ଗୁଆ ଝୁଡ଼ଙ୍ଗ ସେଟା କଣ ହବ? ଆଉ ପୋଟଳ 4, ବାଇଗଣ 5।
ଭାଇ, ବାଇଗଣ କେତେ କଣ? 20। ମୂଳା ପୁରା ଫ୍ରେଶ୍ ମୂଳା ପଡ଼ିଯାଇଛି। ପୋଟଳ, ଭେଣ୍ଡି।
ଭଲ ବାଇଗଣ ନୁହଁ ଇଏ? ହଁ, ତମେ କାହିଁ ବାଇଗଣ
ପୋଟଳ ପାଖରେ ହବ 40 ସବୁ।
60, 60, 260।
ଟିକେ ମାର୍କେଟରେ କାହିଁ ଟିକେ କଳା ବାଇଗଣ ଅଧିକ।
କେତେ ଭାଇ? 23ରେ ପକେଇଲ, 22ରେ ପକେଇଲ।
କଖାରୁ କେତେ ଭାଇ
ମାତ୍ର 20 ଟଙ୍କା।
କିଲୋ? ଫ୍ରେଶ ଲଙ୍କା, ଭାଇଙ୍କର ଫ୍ରେଶ ଲଙ୍କା।
10 ଟଙ୍କା।
ଫ୍ରେଶ ମୂଳା। ଭାଇ, କେତେ କଣ ମୂଳା?
ମୂଳା 10 ଟଙ୍କା।
ମୂଳା 10 ଟଙ୍କା ବିଡ଼ା। ଫ୍ରେଶ ମୂଳା 10 ଟଙ୍କା ବିଡ଼ା।
ମୂଳା 10 ଟଙ୍କା।
ଶାଗ, ପୋଇ ଅଛି। ପୋଇ କେତେ କଣ?
ପୋଇ 30 ଟଙ୍କା କିଲୋ।
30 ଟଙ୍କା କିଲୋ। କଳା ବାଇଗଣ ଏଇଖିଣା ବେଶୀ କଳା ବାଇଗଣ ଏବେ ମାର୍କେଟରେ ଅଛି।
1, 2, 3।
ଭାଇ, କାକୁଡ଼ି କେତେ? ହଁ, କାକୁଡ଼ି କେତେ?
କାକୁଡ଼ି ଅଧ କିଲୋ 20, କିଲୋ ନବ 30।
ଆସୁଛି ରେ।
ବର୍ତ୍ତମାନ ପରିବା ରେଟ୍ ଟିକେ ଖସିବ, ଶୀତଦିନିଆ ପରିବା ପଡ଼ିଗଲାଣି ମାର୍କେଟରେ। ଭାଇ, ଟମାଟୋ କଣ କେତେ? ଆଁ? ଧଳା ବାଇଗଣ ଅଛି।
କେତେ ହେଲା ମୋର?
ଯାହାଠୁ ପଇସା ନେଲି ତାକୁ ଦେଲି, ତାଠୁ ପଇସା 20, 20।
ଭାଇ, କଖାରୁ କେତେ?
କଖାରୁ ଫାଳ 10 ଟଙ୍କା କିଲୋ, 20 ସବୁ 500।
ସେ ଫାଳ ସବୁ 10 ଟଙ୍କା।
ଧନ୍ୟବାଦ। ଏ ପଇସା ଦିଅ।
ଦି ଫାଳ ଦେଇଦେଲ ଭାଇ, ସେ ଫାଳଟା ଏପଟ ଫାଳଟା ଦେଇଦେଲ।
କଖାରୁ ମିଶେଇକି।
30 ଟଙ୍କା ତମର ରହୁଛି।
10 ଟଙ୍କା ଦେଇଛି। ଆଉ କଦଳୀ ନାହିଁ କି?
ଏ ସେପଟ ଫାଳଟା, ହଁ, ସେ ଫାଳଟା ଆଉ ଏପଟ ଫାଳଟା।
ଇଏ ସାର୍ 1300 ଅଛି ଧରନ୍ତୁ।
ଇଏ ପିସ୍ 10 ଟଙ୍କା କହୁଛନ୍ତି। ହଁ, ଦିଅ, ଦି ପିସ୍ ନେଲି। ଆଉ
ଉଠିଲା କଣ?
ବଢ଼ିଆ ଫ୍ରେଶ ଫ୍ରେଶ କଖାରୁ, ବଢ଼ିଆ କଲର ଅଛି। ଭଣ୍ଡା କ'ଣ କେତେ?
10 ଟଙ୍କା।
ଭଣ୍ଡା କିଲୋ 10 ଟଙ୍କା ନା?
କୁନ୍ଦୁରି 10, ଭଣ୍ଡା 10, ବାଇଗଣ 10।
କୁନ୍ଦୁରି 10, ବାଇଗଣ ବି 10। ଆଉ ଶୀତଦିନିଆ ପରିବା ମାର୍କେଟରେ ପଡ଼ିଗଲାଣି, ଟିକେ ପରିବା ଖିଆ ଶସ୍ତା ହବ ନା କ'ଣ? ଆଉ ସାରୁ କେତେ କ'ଣ ଅଛି?
ସାରୁ 30, 40, ବଡ଼ 40, ଛୋଟ 30।
କିଲୋ 40 ବଡ଼, ଛୋଟ 30 ଅଛି।
ବଡ଼ ହବ।
କ୍ୟାପ୍ସିକମ୍ ଗୁଡ଼ାକ ପୁରା ଗ୍ରୀନ୍ ଗ୍ରୀନ୍ ହେଇ ଦେଖାଯାଉଛି। ଭାଇ, ବିମ୍ କେତେ?
ଭାଇ ଧର, ଭାଇ ମୋର। ଆଉ ଗାଜର କେତେ ଭାଇ?
ଭାଇ, ବାଇଗଣ କେତେ? ଏଇଟା 40 ଟଙ୍କା ଧଳାଟା।
ନାଉ କେତେ ମାଉସୀ?
15, 15।
15। ଦେଖେ ଗୋଟେ ନାଉ ଆଡ଼କୁ।
କଷି କଷି ନାଉ।
ଟିକେ ଦେଖେ। ହଁ, କଷି ଅଛି। କେତେ କହୁଛ? ଗୋଟା 15?
ଗୋଟା 15।
10 କରୁନ ଆକୁ।
ନାଇଁ ସାର୍।
10 କର, ମୁଁ ଦିଟା ନେଇଯିବି। 10 କର, ଦିଟା ନେଇଯିବି।
ଫୁଲ।
ମାଉସୀ, 10 କର, ଦିଟା ନେଇଯିବି।
ନାଇଁ ସାର୍।
15।
20 ଲେଖେ।
ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
20 ଲେଖେ ଦିଆ ହଉଥିଲା, 15 ଦିଆ ହେଲା।
ହଉ, ଆଉ ଗୋଟେ କଷି ଦିଅ।
ଗୋଟା 30, ଦିଟା 50। ଗୋଟା 30, ଦିଟା।
ଏଇଟା ନୁହଁ, ଏଇଟା ନୁହଁ, ଏଇଟା ଚେଞ୍ଜ କର।
ଏଇଟା ଟିକେ ଏମିତି ଖଣ୍ଡିଆ ହେଇଛି, ଚଳିବ?
କଷି ଅଛି।
କଷି ଅଛି।
କାଇଁ, ଏଇଟା ଦେଖୁନ ଏଇଟା।
ଏଇଟା ଟିକେ ଶୁକୁଟା ଭଳିଆ ଦେଖାଯାଉଛି।
ଦାଗି ଅଛି ତ, ସେ ତ ନେଇଯିବ। 20 ଟଙ୍କାରେ ଦିଟା କରୁନା। କଟାକଟି କଲଣି।
ନାଇଁ, ଏଇଟା ବାଜି ଯାଇଥିଲା। ଫୁଲ ଦିଟା ନେଇଛି। ଫୁଲ ଗୋଟେ 30, ଦିଟା 50। 20। ବନ୍ଧା ଗୋଟା 20। ଦିଟା ନେଲେ ଝିଅ?
ପୋଟଳ କତ?
ନିଅନ୍ତୁ, ଗୋଟେ 30, ଦିଟା 50।
ମାଉସୀ, ଏଇ ଗୋଟେ ହେଇଥାଉ, ଏଇ ଗୋଟା ରଖିଥାଅ।
ଠିକ ଅଛି, ଠିକ ଅଛି।
ପୋଟଳ କତ?
ପୋଟଳ 30, ପୋଟଳ 30, ବାଇଗଣ 20, ଗାଜର 40, ବନ୍ଧା ଗୋଟା 20, ଭଣ୍ଡା।
ଗାଜର 40 ଅଛି ନା?
ଗାଜର 40।
ଆଉ ବାଇଗଣ? ବାଇଗଣ କେତେ ଅଛି?
ବାଇଗଣ 20।
20, ଆଚ୍ଛା। ଏଇଟା ହଉଛି ଶୀତ ଦିନର ମେନ୍ ଖାସ୍ ପରିବାଟା, ଏଇଟା ହଉଛି ଫୁଲକୋବି। ଏ ଫୁଲକୋବିର ସ୍ୱାଦଟା ଶୀତ ଦିନେ ତାର ମଜା ନିଆରା, ଖାଇବା ପାଇଁ ବହୁତ ସ୍ୱାଦ। ମାଉସୀ, ଏ କଣ ତମରି ଫୁଲକୋବି?
ଆଜ୍ଞା।
କେତେ କଣ ଅଛି?
ଏଇଟା ଗୋଟା 30, ଦିଟା 50।
ଏ ଦିଟାକୁ 50 ଅଛି?
ହଁ, ଦେଶୀଟା, ଦେଶୀ ସାରେ।
ଏ ବର୍ତ୍ତମାନ ପାଇଁ ଶୀତ ଦିନେ ତ ଫୁଲକୋବିଟା ମେନ୍ ପଡ଼ିବ ଆଉ।
ଦେଶୀଟା, ଦେଶୀଟା।
ତାର ଦେଶୀଟା, ତାର ଏବେ ଦେଶୀ ପଡ଼ିବ। ତାର ଏଇ ଶୀତ ସିଜନଟା ତାର ସ୍ୱାଦଟା ଟିକେ ଅଲଗା ଆସିବ ଆଉ, ନିଆରା ସ୍ୱାଦ ଟିକେ ତାର ରହିବ ଆଉ।
ଆଜ୍ଞା।
ଫୁଲ ତ ଏବେ ଟେଷ୍ଟ ରହିବ ଆଉ। ଶୀତ ଦିନିଆ ଏବେ ନୂଆ ନୂଆ ପଡ଼ିଛି, ତାର ଖାଇବାର ସ୍ୱାଦଟା ଟିକେ ନିଆରା ରହିବ, ମଜା ଲାଗିବ ଖାଇବା ପାଇଁ ନା କଣ ମାଉସୀ?
ଆଜ୍ଞା।
ଫୁଲ କେତେ?
ଫୁଲ 30, ଗୋଟା 30, ଦିଟା।
ନବା ଫୁଲ ଆଉ।
ଖାଇ ପୋକ ଲାଗେ ସେଇଟା।
ଭାଇ, ଫୁଲ କେତେ କଣ?
ଭାଇ, ଗୋଟା 10 ଟଙ୍କା।
ସିଏ 10 ଟଙ୍କା, ଇଏ?
ଗୋଟା 50 ଟଙ୍କା।
ଯୋଡ଼ା 50 ଟଙ୍କା?
ଗୋଟା 50।
ଗୋଟା 50 ଟଙ୍କା। ନାଇଁ, ଭଲ ଫୁଲ ଅଛି। ଗୋଟା 40 କରୁନା।
ଏଇଟା 40।
ନାଇଁ, ଏଇଟା କରୁନା 40। 40 କର। ଗୋଟାଏ ନେବି, ଭଲଟେ ନେବି, 40 କର। ଆଉ ଯାହା ଭାଇ ମୋର କଥା ରଖିଲେ। ଆଉ ଶୀତ ଦିନେ ତ ଟିକେ ଫୁଲକୋବି ପାଇଁ ଟିକେ ମାନେ ତାର ଟିକେ ଫୁଲକୋବି ଆଡ଼କୁ ଟିକେ ବେଶୀ ମଣିଷ ଟାଣି ହୁଏ। ଏଇ ନୂଆ ନୂଆ ଫୁଲକୋବି ପଡ଼ିଛି, ତାର ସ୍ୱାଦଟା ଟିକେ ଭଲ ନିଆରା ରହେ ଆଉ।
ଗୋଟା 50 ଟଙ୍କା। 50, 50। ଏଇଟା 40। କଣ କଲା?
ଏଇଟା ହଉଛି ଫୁଲକୋବି ଗୋଟା ଭାଇ 50 କହୁଥିଲେ, ଭାଇ 40ରେ ରାଜି ହେଇଛନ୍ତି। ବଡ଼ ଅଛି ଫୁଲକୋବି ସାଇଜ୍। ଆଉ ଏଇ ଟାଇମରେ ଏଇ ଯୋଉ ଶୀତ ଦିନେ ନୂଆ ନୂଆ ଯୋଉ ଫୁଲକୋବି ଗୋଟେ ପଡ଼ିଛି, ଆକୁ ଖାଇବ, ଆର ଟେଷ୍ଟ ଅଲଗା ଆସିବ ନା କଣ ଭାଇ କହିଲ?
ଭାଇ, ଟେଷ୍ଟ ଲଙ୍କା।
ଆ ଟେଷ୍ଟ ନଙ୍ଘା ଟେଷ୍ଟ ଆସିବ ନା? ହଁ, ହଉ। ଏ ପୁରା ଏ କ୍ଲାସ୍ ଫୁଲ ଅଛି ଆଉ ଭାଇ ପାଖରେ। ଆଉ କଣ ପଣସ କଠା? ଏ ପଣସ କଠା ଭାଇ କେତେ? ପଣସ କଠା କେତେ କଣ?
80 ଟଙ୍କା।
କିଲୋ 80?
ଆଜ୍ଞା, ଖାଇବାକୁ ଦଉଛ ଲୋକଙ୍କୁ।
ଟିକେ ରେଟ୍ ରହିଛି, କିନ୍ତୁ ତାର ଟେଷ୍ଟ ଦେଖିବା ଟିକେ ଭଲ ଆସିବ ଆଉ।
ଫୁଲଟା 10, ଫୁଲଟା 10। ଭଲ ଅଛି, ଭଲ ପଣସ ଅଛି।
ଭାଇଙ୍କ ପାଖରେ ଆମର ସବୁ ଆଇଟମ ଏଇଆ: ଫୁଲକୋବି, କାକୁଡ଼ି, ବାଇଗଣ। ଭାଇ, ଫୁଲ କେତେ କଣ ଅଛି ଏ ଫୁଲ?
ଗୋଟା 20, ତିନିଟା 50।
ଗୋଟା 20, ତିନିଟା 50। ନଙ୍ଘା ଦମଦାର ବମ୍ପର ଅଫର ଅଛି ଆଉ ଭାଇର।
ଆଉ ବାଇଗଣ?
10 ଟଙ୍କା କିଲୋ।
ଆଚ୍ଛା, 10 ଟଙ୍କା ରେଡ଼ି। କଖାରୁ ମାନେ ନଙ୍ଘା ଗୋଟା କଖାରୁ ହେଇଛି।
ଗୋଟାକୁ 10 ଟଙ୍କା ଲେଖା। ତିନିଟା ନେବେ 20, 2ଟା ନେବେ 20। କମଳା କିଲୋ 30, 2 କିଲୋ 50, କିଲୋ 30, 2 କିଲୋ 50।
କମଳା ଏଇଖା ଶୀତ ଦିନିଆ କମଳା ସବୁ ଆସିଗଲାଣି ମାର୍କେଟକୁ। ଏବେ ଦୋକାନରେ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ମିଳୁଛି। ଆଉ ଏଇଠୁ ବ୍ୟାଗ୍ କିଣି ପରିବା ନେଇ ଘରକୁ ଯିବା କଥା। ଆଉ
ଦେଖିଦିଅ, ଏଇଠି ଦେଖିଦିଅ।
ଶାଗ ନିଅ ଶାଗ। ହଁ ସାର୍, ବ୍ଲକ। ଶାଗ ନିଅ ଶାଗ।
ଫୁଲ କେତେ ଲେଖା? ଫୁଲ ଗୋଟା 30 ଟଙ୍କା।
ଭାଇ, ପିଆଜ ରେଟ୍ କ'ଣ ଅଛି? 60। ଆଉ ଆଳୁ କିଲୋ? ଆଳୁ 20। ଆଉ ମତେ ଟିକେ ଦେଇଦିଅ। ଆଉ ମତେ ଆଳୁ 3 କିଲୋ, ପିଆଜ 2 କିଲୋ ଦିଅ।
କୋବି 30 ଟଙ୍କା।
ଟିକେ ଭଲ ଆଳୁ ଦେଖିକି ଦିଅନ୍ତୁ।
ଆଳୁ 20।
120 ଟଙ୍କା। ଟମାଟୋ କିଲୋ 50 ଟଙ୍କା। ଟମାଟୋ କିଲୋ 40, ଦେଢ଼ କିଲୋ 50।
ଫୁଲ 30 ଟଙ୍କା ଗୋଟା।
ଟମାଟୋ କିଲୋ 50 ଟଙ୍କା।
କେତେ ଦୁଇ?
ପିଆଜ 2 କିଲୋ ଦେଇଦିଅ।
ଶାଗ ନିଅ, ଚାରି ବିଡ଼ା 20।
ଟମାଟୋ କିଲୋ 50 ଟଙ୍କା। ଟମାଟୋ କିଲୋ 50 ଟଙ୍କା।
ପିଆଜ କ'ଣ କେବେ ଭାଇ ଖସିବ?
ଏଇ କାର୍ତ୍ତିକ ମାସ ଗଲେ କମିବ।
କାର୍ତ୍ତିକ ମାସ ଗଲେ ଖସିବ ନା?
ଆଇଡ଼ିଆ କ'ଣ ହଉଛି କିଛି କହିବେ। କୋବି 30 ଟଙ୍କା ଗୋଟା।
ଆଳୁ ପୁରା ଗଦାମରା ହେଇଛି ଏଠି। ଆଉ ଭାଇ, ମୋର କେତେ ହେଲା କହିଲ?
60 ହେଲା, 70, 18, 180।
180। କଣ ଭାଇ, ପିଆଜ କଥା କହୁଥିଲେ?
ପିଆଜ ଏଇନେ ଭଲ କ୍ୱାଲିଟି ରେଟ୍ ଟିକେ ଅଧିକା ହେଉଛି। କିନ୍ତୁ ଆମେ 60 ଟଙ୍କା ହେଲେ ଲୋକ ଆରାମ ନେଉଛନ୍ତି। ଆଉ ଗୁଣ୍ଡ ହେଲା ବେଳକୁ ନେବାକୁ କଷ୍ଟ କହୁଛି, 60 ଟଙ୍କା ଗୁଣ୍ଡ ପିଆଜ।
60 ଟଙ୍କା ରେଟ୍ ଅଛି, ବଡ଼ ପିଆଜ ନେଉଛନ୍ତି ନା?
ବଡ଼ ପିଆଜ।
ଗୁଣ୍ଡ ପିଆଜ ହେଲେ ରାଜି ହଉନାହାନ୍ତି।
ରାଜି ହେଉଛି, ଏତେ ରେଟ୍ ଅଧିକା ହେଇଯାଉଛି।
ରେଟ୍ ଅଧିକା ହଉନି।
ଗୁଣ୍ଡ ପିଆଜ ହିସାବରେ 50 ଟଙ୍କା 50 ନେଲେ ଚଳିବ।
ହଁ, ଗୁଣ୍ଡ ପିଆଜ ଯେହେତୁ 60 ଟଙ୍କା ରାଜି ହଉନାହାନ୍ତି। ଆଉ ହଉ ଭାଇ, ରେଡି, ଯିବା।
ଟମାଟୋ କିଲୋ 40, 50।
ଭାଇ, ଟମାଟୋ କେତେ ଅଛି? ଇଏ 50, ଇଏ 40।
ଟମାଟୋ କିଲୋ 40 ଟଙ୍କା।
ଟମାଟୋ ଟିକେ ରହିଛି ଆଉ।
20 ଟଙ୍କା।
କାର୍ତ୍ତିକ ମାସଟା ଚାଲିଛି ନା।
ଟମାଟୋ କିଲୋ 40 ଟଙ୍କା, ଟମାଟୋ କିଲୋ 50 ଟଙ୍କା।
ମା, ମୂଳା କେତେ କ'ଣ? ମୂଳା କେତେ ବିଡ଼ା? ଦି ବିଡ଼ାକୁ 30।
ଭାଇ, କରିଦେଲି।
କଲରା ବାଇଗଣ କିଲୋ 20।
ଭାଇ, କ'ଣ ଇଏ ଦେଶୀ ଲୋକାଲ କଲରା କ'ଣ କହିଲଣି? ଦେଶୀଟି?
ଦେଶୀ।
ସବୁ ଯାକ କେତେ?
ଆଜ୍ଞା?
ସବୁ ଯାକ କେତେ?
ସବୁ ଯାକ 20 ଟଙ୍କା।
ସବୁ ଯାକ 20 ଟଙ୍କା ଦେଇଦବ?
ସବୁ ଯାକ 20 ଟଙ୍କା।
ହଁ, ଦେଇଦିଅ, ଦେଇଦିଅ। ଦେଶୀ ଲୋକାଲ କଲରା କହିଲେଣି, ଦେଇଦିଅ।
ଦେଖିଲେ ବ୍ୟାଗ ବାଇଗଣ 20 ଟଙ୍କା।
ଏଇ ନିଅ। ଏଇ ବ୍ୟାଗ, ଏଇ ବ୍ୟାଗରେ ଦିଅ, ଏଇ ବ୍ୟାଗରେ ଦିଅ। ହଁ, ସେଇ ଇଏରେ କ'ଣ ପକଉନା। କଲରାଟା ଟିକେ ମୋର ଫେଭରାଇଟ୍। ଟିକେ ଚିପ୍ସ ହେଇଗଲେ ମୋର ଗାଡ଼ି ଚାଲିଲା ନା କ'ଣ ଭାଇ? କଲରା ତ ଚିପ୍ସ ପାଇଁ ଇଏ ବଢ଼ିଆ ଆଉ ନା କ'ଣ? ଚିପ୍ସ ଟିକେ ହେଲେ ମୋର ଗାଡ଼ି ଚାଲିଲା ଆଉ 100 100ରେ ଗାଡ଼ି ଦୌଡ଼ିଲା ଆଉ।
ହଁ, ଦେଶୀ ପୋଟଳ 80 ବାଲା କିଲୋ କିଲୋ 2 900 ହବ ସେରା ଖାଇ।
ମୋ ସାଙ୍ଗର ଶାଗ ଫାଗ ସରି ଆଇଲେଣି ଆଉ। କ'ଣ ଆଉ ନବା? ଏ ଭାଇଙ୍କୁ ନବା ଆଉ କ୍ୟାମେରାରେ କଏଦ କରିକି ଆଉ ନା କ'ଣ? ମୂଳା ସରିଯାଇଲା ଭାଇ ନା କ'ଣ? ନୂଆ ନୂଆ ପଡ଼ିଛି ଏଇଖିଣା, ତା ଚାର ଅଲଗା ରହିବ ଆଉ। ଏମିତି ରହିଛି କିଛି ଆଜି ହାଟର ଦୃଶ୍ୟ। ପାଖାପାଖି ଶୀତଦିନିଆ ପରିବା ଗୁଡ଼ାକ ଟିକେ ଟିକେ ପଡ଼ିଗଲାଣି। ତ ସାଙ୍ଗମାନେ, ଆଜି ଆମେ 1 ନମ୍ବର ହାଟ ବୁଲିଲେ, ହାଟ କଲେ, ଶୀତଦିନିଆ କ'ଣ ସବୁ ପରିବା ପଡ଼ିଛି ସେସବୁ ବି ଦେଖିଲେ, ମୂଲ୍ୟ କ'ଣ ରହିଛି ସେସବୁ ବି ଜାଣିଲେ। ତ ଆଜିର ଭିଡ଼ିଓଟି କିଛି ଏପରି ରହିଥିଲା। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ଭଲ ଭଲ କମେଣ୍ଟସ୍ କରିବାକୁ ଭୁଲିବେନି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ନମସ୍କାର।